ବର୍ତ୍ତମାନ ଟେନସନ୍ ଗଲା। ପୁରୀ ସହରରେ ସମସ୍ତଙ୍କୁ ଟ୍ୟାପ୍ ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ରରେ 2.5 ଲକ୍ଷ ଲୋକଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସମସ୍ତଙ୍କୁ ଟ୍ୟାପ୍ ୱାଟର ଯୋଗାଇବାରେ ପୁରୀ ଦେଶରେ ପ୍ରଥମ ସହର। ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନିଆଁରେ ପୋଡ଼ି ହୋଇଯାଇଥିଲେ 95 ଭାଗ। ଶରୀରରୁ ମିଳିଲା କାର୍ବନ ଅଂଶ ଓ କିରୋସିନ ଗନ୍ଧ। ତଦନ୍ତରେ ଅସନ୍ତୁଷ୍ଟ ପରିବାର। ବିଦ୍ୟାଭାରତୀଙ୍କୁ ଗିରଫ ସହ ସନ୍ଦିଗ୍ଧ ଚରିତ୍ର ଅକ୍ଷୟଙ୍କ ସମ୍ପର୍କରେ ତଦନ୍ତ ପାଇଁ ଦାବି। କେମିତି ହେଲା ଏନକାଉଣ୍ଟର? AK-47 ଛଡ଼ାଇ କେମିତି ଦୌଡ଼ିଥିଲା ହାଇଦର? ସିମୁଳିଆ ଥାନାରେ ଘଟଣାକ୍ରମ ଜଣାଇଲେ ଏସ୍କର୍ଟ ଟିମ୍ର ଇନ୍ସପେକ୍ଟର। ତଦନ୍ତ ପରିସରକୁ ଆସିବେ 10 ଜଣିଆ ପୋଲିସ ଟିମ୍। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ସେପଟେ ଆଜି ବି କେନ୍ଦ୍ରାପଡ଼ାରେ ସୁରକ୍ଷା କଡ଼ାକଡ଼ି। ପିନ୍ଧିଲେ ମାସ୍କ, ଆସିଲେ ସ୍କୁଲ। ଶ୍ରେଣୀଗୃହରେ ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ପିଲା। ସ୍ୱତନ୍ତ୍ର ପ୍ରବେଶ ପଥ, ନନ୍ଟଚ୍ ସାନିଟାଇଜର ସହ ସାମାଜିକ ଦୂରତାରେ ସିଟିଂ ବ୍ୟବସ୍ଥା। ସ୍କୁଲ କଲେଜରେ କୋଭିଡ ଗାଇଡଲାଇନର ତଦାରଖ କଲେ ମନ୍ତ୍ରୀ ଓ ଜିଲ୍ଲାପାଳ। ପ୍ରଥମ ଦିନରେ ପିଲାଏ ଖୁସି। ରାଜ୍ୟ ପାଇଁ ଆଶ୍ୱସ୍ତି, କମୁଛି କରୋନା ସଂକ୍ରମଣ। 2.4%କୁ ଖସିଲା ଟିପିଆର୍। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଏତେ ଶୀଘ୍ର ଆସି ନପାରେ ତୃତୀୟ ଲହର। 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କର୍ଣ୍ଣାଟକରେ ୟେଦି ଯୁଗର ଅନ୍ତ। ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ସିଏମ୍ ରେସ୍ରେ ପ୍ରହ୍ଲାଦ ଯୋଶୀ ଓ ସିଟି ରବି। ନେତା ବାଛିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅରୁଣ ସିଂ ପର୍ଯ୍ୟବେକ୍ଷକ ନିଯୁକ୍ତ। ଟୋକିଓ ଅଲିମ୍ପିକ୍ସରୁ ଫେରିଲେ ରୌପ୍ୟ ପଦକ ବିଜୟିନୀ ମୀରାବାଇ ଚାନୁ। ଦିଲ୍ଲୀ ବିମାନବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅତିରିକ୍ତ ଏସ୍ପି ପଦବୀରେ ନିଯୁକ୍ତି ପାଇଁ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ ସ୍ୱର୍ଣ୍ଣ ପଦକ ମିଳିବା ନେଇ ସମ୍ଭାବନା।